ତୁ ଏ ଅନର୍ଥ କରିପାରିବୁନି। ସେ ଝିଅକୁ ହୋମ କରିବା ପାଇଁ ଆସିବାକୁ ହବ। ହଁ, ଆସିବାକୁ ହବ। ସେ ହୋମ, ସେ ପୂଜା, ସେସବୁ ସଫଳ ହବା ଦରକାର ମା। ହୋମ ଭଗ୍ନ ହେଲେ ଦୁନିଆରେ ତୋ ମହିମା ବୁଡ଼ିଯିବ ମା। ତୋ ଉପରେ ବିଶ୍ୱାସ ତୁଟିଯିବ। ହଁ, ତୋ ଉପରେ ବିଶ୍ୱାସ ତୁଟିଯିବ। ମୋ ଗୁହାରି ଶୁଣ ମା, ମୋ ଗୁହାରି ଶୁଣ। ସେ ଅନର୍ଥ ହବାକୁ ଦେ ନା ମା, ସେ ଅନର୍ଥ ହବାକୁ ଦେ ନା। ତୁ କୃପା କର ମା, କୃପା କର। ସେ ସ୍ୱାମୀ ସ୍ତ୍ରୀ ଯୋଡ଼ିକୁ ତତେ ସାହାଯ୍ୟ କରିବାକୁ ହବ ମା, ତତେ ସାହାଯ୍ୟ କରିବାକୁ ହବ।
ପ୍ଲିଜ, କିଏ ଅଛ, ମତେ ସାହାଯ୍ୟ କର। କବାଟ ଖୋଲ, କବାଟ ଖୋଲ ପ୍ଲିଜ, କବାଟ ଖୋଲ। ଆଶୁ, ଆଶୁ, କବାଟ ଖୋଲ ପ୍ଲିଜ। ଆଶୁ, କବାଟ ଖୋଲ ପ୍ଲିଜ।
ଏ ରୁମ୍ ଭିତରେ କିଏ ପାଟି କରୁଛି?
ହଁ, ପ୍ଲିଜ ପ୍ଲିଜ, କବାଟ ଖୋଲନ୍ତୁ। ମୁଁ ଏ ଭିତରେ ଫସି ଯାଇଛି, ମୁଁ ଅଣନିଶ୍ୱାସ ହେଇଗଲିଣି। ପ୍ଲିଜ, କିଏ କବାଟ ଖୋଲ।
ହଁ, ବ୍ୟସ୍ତ ହନା ଝିଅ, ଖୋଲୁଛି ଖୋଲୁଛି।
ଧନ୍ୟବାଦ। ପ୍ଲିଜ ଟିକେ ଜଲ୍ଦି ଖୋଲି ଦିଅନ୍ତୁ, ମୁଁ ଆଉ ଏ ଭିତରେ ରହିପାରୁନି, ପ୍ଲିଜ।
ଆରେ, ତାଲା ପଡ଼ିଛି, ଚାବି ତ ମୋ ପାଖରେ ନାହିଁ, କେମିତି କ'ଣ କରିବି?
ସତ୍ୟୋ ସିଂହଗତମ୍।
ଟିକ୍ ଟିକ୍ ହେଇ ସମୟ ଗଡ଼ି ଚାଲିଛି। 5 ମିନିଟ୍ ସରି ସରି ଆସିଲାଣି। ଯାହା ଜଣାପଡ଼ୁଛି, ଚନ୍ଦନ ସାଥିରେ ମୁଁ ହିଁ ହୋମ କରିବି। ଠାକୁର ଆଜି ମୋ ସପକ୍ଷରେ ଅଛନ୍ତି।
କବାଟ ଖୋଲ।
ରହ ମା, ତାଲାଟା ଖୋଲୁ।
ପ୍ଲିଜ ଟିକେ ଜଲ୍ଦି କବାଟ ଖୋଲନ୍ତୁ।
ଆରେ ରହ ମା, ମୁଁ ଚେଷ୍ଟା କରୁଛି, ଖୋଲୁନି ତାଲା, ରହ।
ସତ୍ୟୋ ସିଂହଗତମ୍।
ନନ୍ଦିନୀ ତ ଏଯାଏଁ ଆସିଲାନି। ଚାଲ, ଆମେ ହୋମ ଷ୍ଟାର୍ଟ କରିଦେବା। ମୁଁ ଯାଇକି ତମ ପାଖରେ ବସିଯାଉଛି।
ଦିଗିବାହୁଂ ମାଦ୍ୟଂ ଯୁଗେ ତ୍ରେତାୟଂ ତୁ ମୟୂରବାହନଂ।
ନନ୍ଦିନୀ, ଆରେ କୋଉଠି ଥିଲ ତମେ? କୁଆଡ଼େ ଯାଇଥିଲ? ଆଉ ଏମିତି କ'ଣ ଦେଖାଯାଉଛ?
ଚାଲ, ସମୟ ଗଡ଼ିଯିବା ଆଗରୁ ଆମେ ହୋମ କରିବା।
ଚାଲ।
ମା, ତମେ ତୁମ ଆସନରେ ଆସି ବସ। ସେ ମା ତ ଆସିଗଲେଣି, ଏଇଠି ବସିବେ, କାରଣ ଏଇଟା ସ୍ୱାମୀ ସ୍ତ୍ରୀଙ୍କ ପୂଜା।
ଜାଣିଛ ନନ୍ଦିନୀ, ତମେ ଆସି ପହଞ୍ଚିଗଲ, ବହୁତ ଭଲ ହେଲା। ଯଦି ତମେ 15 ମିନିଟ୍ ଭିତରେ ପହଞ୍ଚି ନଥାନ୍ତ, ତାହେଲେ ଏ ହୋମ ଯଜ୍ଞର କିଛି ବି ମାନେ ରହିନଥାନ୍ତା।
ନନ୍ଦିନୀ, ତୁ ଆସିଗଲୁ ଭଲ ହେଲା।
ନନା, ଏବେ ହୋମ ଆରମ୍ଭ କରନ୍ତୁ।
ହଁ। ଓଁ ବେଦପତି ବେଦଧ୍ୱନି ଜ୍ୟୋତିଷାଂ ମଙ୍ଗଳଂ ଧ୍ୱନି ନାରୀଶ୍ଚ ହୁଳଧ୍ୱନି। କୁର୍ବନ୍ତୁ ତେ ମଙ୍ଗଳ। ମା, ଆମର ହୋମ ସରିବା ଭିତରେ ତମେ ଯାଅ କ୍ଷୀରି ରାନ୍ଧିଦେବ। କ୍ଷୀରି ରାନ୍ଧିଦେଲା ପରେ ସେ କ୍ଷୀରି ଭୋଗ ଲାଗିବ।
ଆଜ୍ଞା।
ନନ୍ଦିନୀ, ତୁ ସେତେବେଳେ କୁଆଡ଼େ ହଜି ଯାଇଥିଲୁ? ମୁଁ ତୋତେ ବହୁତ ଖୋଜିଲି, ତୋତେ ଖୋଜି ଖୋଜି ଜମା ପାଇଲିନି। ଲାଷ୍ଟକୁ ଚନ୍ଦନ ଯୋଉଠି ଅପେକ୍ଷା କରିବା ପାଇଁ କହିଥିଲା, ମୁଁ ସେଇଠିକି ଫେରିଗଲି।
ମୋ ଅବସ୍ଥା ବି ସେଇଆ ହେଲା। ତୁ କୁଆଡ଼େ ଚାଲି ଯାଇଥିଲୁ? ମୁଁ ତୋତେ ଖୋଜି ଖୋଜି ଗୋଟେ ଅନ୍ଧାର ଘର ଭିତରେ ପଶିଗଲି, ଆଉ ସେଇଠି ମୋତେ କିଏ ଜଣେ ବାହାରୁ ତାଲା ପକେଇ ଦେଇଥିଲେ।
କ'ଣ? କିଏ ସେ?
ଆରେ ନାଇଁ, କେହି ବି ଜାଣିଶୁଣି ସେମିତି କରିନଥିବେ, କିଏ ଜଣେ ଭୁଲରେ ପକେଇ ଦେଇଥିବେ। ସେ ଘର ଯେମିତି ଅନ୍ଧାର ଥିଲା, କିଏ କେମିତି ଜାଣିବ ମୁଁ ସେ ଭିତରେ ଅଛି ବୋଲି?
ହଁ ହଁ, ସେଇଆ ହେଇଥିବ ବୋଧେ। ଆଉ
ମୁଁ ତ କବାଟ ଖୋଲିବା ପାଇଁ ବହୁତ ପାଟି କଲି, କିନ୍ତୁ କେହି ବି ଶୁଣିଲେନି। କିନ୍ତୁ ଭଗବାନଙ୍କ ଦୟାରୁ କିଛି ସମୟ ପରେ ଜଣେ ପୂଜକ ଆସିଲେ, ଆଉ ସିଏ ମୋତେ ବାହାରକୁ ବାହାରିବାରେ ସାହାଯ୍ୟ କଲେ। ତାପରେ ମୁଁ ବହୁତ କଷ୍ଟରେ ଆସି ଏଇଠି ପହଞ୍ଚିଗଲି।
ହଉ ହଉ, ଯାହା ହବା କଥା ତ ହେଇଗଲାଣି। ତୁ ଆସିକି ପହଞ୍ଚିଗଲୁ, ସେଇଟା ବଡ଼ କଥା।
ନାରୀଶ୍ଚ ହୁଳ ଧ୍ୱନି ନର ହରିଧ୍ୱନି ଏତେ ଧ୍ୱନିନାଂ କୁର୍ବନ୍ତୁ ତେ ମଙ୍ଗଳ। ଅଗ୍ନି ପ୍ରଣାମ କରନ୍ତୁ। ଅଗ୍ନି ପ୍ରଜ୍ୱଳିତଂ ବନ୍ଦେ ଜାତବେଦଂ ହୁତାସନ।
ତୋର ଏ କ୍ଷୀରିକୁ ତ ମୁଁ ନଷ୍ଟ କରିଦେଲି ନନ୍ଦିନୀ। ତୁ ଯାହାକୁ ଚିନି ଭାବିକି କ୍ଷୀରିରେ ପକେଇଛୁ, ସେଇଟା ତ ଚିନି ନୁହେଁ, ସେଇଟା ଲୁଣ।
ଯାହାକୁ ମୁଁ ଘରୁ ଲୁଚେଇକି ଆଣିଥିଲି। ଏଇଥିପାଇଁ, ମୁଁ ଯଦି ତୋତେ ହୋମ କରିବା କି କ୍ଷୀରି ବନେଇବାରୁ ନ ଅଟକେଇ ପାରେ, ଶେଷରେ ଏଇ ଅସ୍ତ୍ର ବ୍ୟବହାର କରିବି।
ଓଁ ଅଗ୍ନି ଶାନ୍ତି। ମା, ଆମ ହୋମ ସରିଲାଣି, ତୁମ କ୍ଷୀରି ଯଦି ସରିଛି ନେଇ ଆସନ୍ତୁ, ଭୋଗ ଲାଗିବ।
ହଁ ହଁ, ନଉଛି।
ହଉ, ଆଣନ୍ତୁ। ଏଇ ନିଅନ୍ତୁ, ସେ କ୍ଷୀରକୁ ଏ ଦୁଇଟି ମାଟି ପାତ୍ର ରଖନ୍ତୁ। ଗୋଟାଏ ପାତ୍ର ଶିବଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯିବ, ଦ୍ୱିତୀୟ ପାତ୍ରଟି ଅଗ୍ନିଶାନ୍ତି କରାଯିବ। ମୋତେ ପ୍ରଥମ ପାତ୍ରଟି ଦିଅନ୍ତୁ, ମୁଁ ଶିବଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବି। ମହାକାଳ ମହାସ୍ୱରୂପ ତ୍ରମ୍ବକ ଧବଳେଶ୍ୱରାୟ ଏଷ ନୈବେଦ୍ୟମ ସ୍ୱାହା। ଏଥର ଦ୍ୱିତୀୟ ପାତ୍ର କ୍ଷୀରଟିକୁ ଅଗ୍ନିଶାନ୍ତି କରନ୍ତୁ। ଓଁ ଅଗ୍ନି ଶାନ୍ତି, ବନ ଶାନ୍ତି, ଦେବ ଶାନ୍ତି, ପୃଥିବୀ ଶାନ୍ତି, ରାପ ଶାନ୍ତି, ଔଷଧୟ ଶାନ୍ତି, ବନସ୍ପତୟ ଶାନ୍ତି, ପୃଥିବୀ ଶାନ୍ତି, ରାପ ଶାନ୍ତି, ଚାମ ଶାନ୍ତି ରେଧି ଶାନ୍ତି। ପ୍ରଭୁଙ୍କ ଦୟାରୁ ଶିବ ପାର୍ବତୀଙ୍କ ଭଳି ତୁମ୍ଭର ଦାମ୍ପତ୍ୟ ଜୀବନ ସୁଖମୟ ହଉ।
ଚନ୍ଦନ ଆଉ ନନ୍ଦିନୀ ଭାରି ଖୁସି ହେଉଛନ୍ତି ମନେ ମନେ, ପୂଜା ସଫଳ ହେଇଛି ବୋଲି। କିନ୍ତୁ ଯେତେବେଳେ କ୍ଷୀରି ଚାଖିବେ ସେତେବେଳେ ଜାଣ ବମ୍ ଫୁଟିବ।
ତୁମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଚନ୍ଦନ ପଟ୍ଟନାୟକ ଆଉ ନନ୍ଦିନୀ ପଟ୍ଟନାୟକ ସଫଳତାର ସହ ହୋମ ସମାପନ କରିଛ। ଏବେ ଏହି କ୍ଷୀରି ପ୍ରସାଦ ଗ୍ରହଣ କଲେ ପୂଜା ସମ୍ପୂର୍ଣ୍ଣ ହେବ। ନିଅନ୍ତୁ, ଭଗବାନଙ୍କ ବଳକା ପ୍ରସାଦ ଗୋଟିଏ ପାତ୍ରରେ ଗ୍ରହଣ କରନ୍ତୁ।
ନିଅ, ତମେ ଆଗ ପାଅ।
ନାଇଁ, ତମେ ଆଗ ପାଅ, ତାପରେ ମୁଁ ପାଇବି।
ଆରେ ବାବା, ତମେ ଆଗ ପାଅ।
ବିଚାରା ବେକାରଟାରେ ଖୁସି ହେଉଛି, ଏ ଯାଏଁ ଜାଣିନାହାନ୍ତି ତାଙ୍କ ପୂଜା ନଷ୍ଟ ହେଇଯାଇଛି ବୋଲି। ଶିବ ଠାକୁରଙ୍କୁ ଲୁଣିଆ ଭୋଗ ଲଗେଇ ନିଜେ ମିଠା ମିଠା ପ୍ରେମରେ ମାତିଛନ୍ତି ବିଚାରା। ଆରେ ତମେ ଖାଅ, ତମେ ଖାଅ କାହିଁକି ହେଉଛ ଦି ଜଣ? ଯିଏ ଖାଉଛ ଖାଅ ଆଗ, ଖାଇଲେ ସିନା ଜଣା ପଡ଼ିବ ମୁଡ୍ଟା। ଆରେ ଶୀଘ୍ର ଖାଅ, ନହେଲେ ଖୁସିରେ ମୁଁ ମରିଯିବି।
ଆରେ ତମେ ଦି ଜଣ ଯଦି ନ ଖାଇବ ଦିଅ, ଆଗ ମୁଁ ଷ୍ଟାର୍ଟ କରିଦେଉଛି।
ଠିକ୍ ଅଛି ନନ୍ଦିନୀ, ଏଥରକ ପ୍ରସାଦ ଆମେ ଏକା ସାଥିରେ ପାଇବା।
ଆଚ୍ଛା, କ୍ଷୀରିଟା କେମିତି ଲାଗୁଛି? ମାନେ ଲୁଣ ଠିକଠାକ ଅଛି ତ? I mean ଲୁଣିଆ ଲାଗୁନି ତ?
ଆରେ, କ୍ଷୀରି କାହିଁ ଲୁଣିଆ ଲାଗିବ? କ୍ଷୀରି ତ ଠିକ୍ ଅଛି, ମିଠା ବି ଅଛି। ଆରେ, ନନ୍ଦିନୀ ତିଆରି କରିଛନ୍ତି ନା, ପୁରା ଅମୃତ ଭଳିଆ ଲାଗୁଛି। ଆରେ, କ୍ଷୀରି କାହିଁ ଲୁଣିଆ ଲାଗିବ? କ୍ଷୀରି ତ ଠିକ୍ ଅଛି, ମିଠା ବି ଅଛି। ଆରେ, ନନ୍ଦିନୀ ତିଆରି କରିଛନ୍ତି ନା, ପୁରା ଅମୃତ ଭଳିଆ ଲାଗୁଛି।
ହଁ, ଠିକ କଥା, କ୍ଷୀରିରେ ତ ଚିନି ପଡ଼େ। ମୁଁ ବି ନା, ମୁଁ ଟିକେ ଆସୁଛି।
ଆସୁ।
ହଁ, ପ୍ଲିଜ୍ ଟିକେ ଆସୁଛି।
ନନ୍ଦିନୀ, ତମ ଏ ଭଉଣୀ କେମିତି ଗୋଟେ ପାଗଳୀଙ୍କ ଭଳିଆ ବିହେଭ୍ କରୁନି?
ଖବରଦାର, ମୋ ଭଉଣୀ ବିଷୟରେ କିଛି ବି ଆଡ଼ୁ ସାଡ଼ୁ କହିବନି।
ଓକେ ଓକେ, ସରି, ତମ ଭଉଣୀକୁ ମୁଁ କେବେ ବି କିଛି କହିବିନି। ଆଚ୍ଛା, ମୁଁ କିନ୍ତୁ ନିଜ ବିଷୟରେ କିଛି ପଚାରି ପାରିବି ତ ତମକୁ?
ହଁ, ପଚାର।
ଆଚ୍ଛା, ମତେ କହିଲ, ମୁଁ ତମକୁ କେମିତି ଲାଗେ? ଆରେ, କ'ଣ ହେଲା କୁହ।
ଇଏ କେମିତିକା ପ୍ରଶ୍ନ? କାଲି ରାତିରେ ବି ତମେ ଏମିତି ପଚାରୁଥିଲ।
ଆରେ, ସେତେବେଳେ ତ ତମେ ରାଗି ଚାଲିଗଲ ନା, ହେଲେ ଏବେ ତ କୁହ, ତମେ ମୋତେ ପସନ୍ଦ କର କି ନାହିଁ? ଆରେ, କ'ଣ ହେଲା କୁହ ନା।
ହଁ, ତମକୁ ନାପସନ୍ଦ କରିବାର କିଛି କାରଣ ହିଁ ନାହିଁ। Yes, I like you. Chandan, ମୁଁ ଦେଖୁଛି ଆଶୁ କୋଉଠି ଅଛି।
ପରୋକ୍ଷରେ ହଉ ପଛେ ତମେ ଏବେ କହିଦେଇଗଲ ନନ୍ଦିନୀ, ମୁଁ ତମକୁ ବହୁତ ଭଲ ଲାଗେ। ଆମ ସମ୍ପର୍କର ଯାତ୍ରା ପଥରେ ଇଏ ଆଉ ଗୋଟେ ପାଦ ଆଗକୁ। ସେଦିନ କେବେ ଆସିବ ନନ୍ଦିନୀ, ଯୋଉଦିନ କି ତମେ ମୋତେ କହିବ ମୋତେ ବହୁତ ଭଲ ପାଅ ବୋଲି?
ଏ କ୍ଷୀରି ତ ମିଠା ଲାଗୁଛି, ଏମିତି କେମିତି ହେଲା? ମୋ ପ୍ୟାକେଟରେ ତ ଲୁଣ ଥିଲା। ଏତେ ଲୁଣ ପଡ଼ିବା ପରେ ବି ଏ କ୍ଷୀରି ମିଠା କେମିତି ହେଲା?